ଏହି ତିଳତର୍ପଣ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ଦେବୀ ମିଶ୍ର, ମେୟର ସୁଲୋଚନା ଦାସଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ନେତ୍ରୀ, ବିଜୁ ପ୍ରେମୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଏକ ମଞ୍ଚ ହୋଇଛି। ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଅବସରରେ ବିନ୍ଦୁସାଗରରେ ଆଜି ସବୁ ବିଜେଡି ନେତା, ବହୁ ଅନେକ ବିଜେଡି ନେତାମାନେ ଆସି ପହଞ୍ଚିଥିଲେ ଏବଂ ତିଳତର୍ପଣ କରିଥିଲେ। ବିନ୍ଦୁସାଗରରେ ବିଜେଡିର ଏ ତିଳତର୍ପଣ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ରହିଛନ୍ତି, ମେୟର ସୁଲୋଚନା ଦାସ ରହିଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଅନ୍ୟ ବିଧାୟକମାନେ ରହିଛନ୍ତି। ସୁଶାନ୍ତ ରାଉତ ଭୁବନେଶ୍ୱର ଉତ୍ତର ବିଧାୟକ ରହିଛନ୍ତି, ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଜେଡିର ନେତାମାନେ ଆଜି ଏକାଠି ହୋଇଛନ୍ତି, ତିଳତର୍ପଣ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ଆଜି ବିନ୍ଦୁସାଗର କୂଳରେ ତିଳତର୍ପଣ କରିଛନ୍ତି ବିଜେଡିର ଅନେକ ବରିଷ୍ଠ ନେତା। ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ଚାଲିଛି, ବିନ୍ଦୁସାଗର କୂଳରେ ତିଳତର୍ପଣ କାର୍ଯ୍ୟକ୍ରମ ରହିଛି। ସମସ୍ତେ ଆଜି ଏକାଠି ହୋଇଛନ୍ତି। ବିଜୁ ଜନତା ଦଳର କିଛି ନେତା ଆଜି ପହଞ୍ଚିଛନ୍ତି, ବରିଷ୍ଠ ନେତାମାନେ ପହଞ୍ଚି ବିନ୍ଦୁସାଗରରେ ତିଳତର୍ପଣ କରିଛନ୍ତି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ। ଗୋଟେ ପଟେ ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ଦିବସ ପାଳନ କରାଯାଉଥିବା ବେଳେ ଅନ୍ୟପଟେ ବିଜୁ ଲିଗାସିର ବା ବିଜୁ ଅନୁଗାମୀ ନେତାମାନେ ପାଳୁଛନ୍ତି ବିଜୁଙ୍କର ତିରୋଧାନ ଦିବସ। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଓୟୁଏଟିରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେଥିରେ ନଜର ଆସିବେ କିଛି ବିଜେଡିରୁ ନିଲମ୍ବିତ ଏବଂ ଦଳ ଛାଡ଼ିଥିବା ନେତା। ସେହିପରି ଅନ୍ୟ କିଛି ନେତାଙ୍କ ଉପସ୍ଥିତ ମଧ୍ୟ ରାଜନୈତିକ ପାଣିପାଗକୁ ସରଗରମ କରିପାରେ। ସେପଟେ ଏଭଳି କାର୍ଯ୍ୟକ୍ରମକୁ କଡ଼ା ସମାଲୋଚନା କରିଛି ବିଜେଡି।
ରାଜଧାନୀ ସାରା ବିଜୁ ଲିଗାସି ନେତାଙ୍କ ପୋଷ୍ଟର ବ୍ୟାନର। ଭୁବନେଶ୍ୱରରେ ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଆୟୋଜନ କରାଯାଉଥିବା କାର୍ଯ୍ୟକ୍ରମକୁ ନେଇ ବଢ଼ିଲାଣି ରାଜନୈତିକ ତାତି। କାରଣ ଏଠାରେ ବିଜୁ ଲିଗାସିର ଅନେକ ନେତା ସାମିଲ ହେବେ। ବିଶେଷ କରି ନିକଟରେ ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ଏଥିରେ ନଜର ଆସିବେ। ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ, ବିଜେଡିରୁ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସ୍ୱୀକାର କରିଥିବା ବେଳେ ଅନ୍ୟ କିଛି ନେତାଙ୍କ ନାଁକୁ ନେଇ ବି ଜୋରଦାର ଚର୍ଚ୍ଚା। ସେହିପରି କଂଗ୍ରେସ ଓ ବିଜେପି ସହ ବିଜେଡିରୁ ଅନ୍ୟ କିଛି ନେତା ମଧ୍ୟ ଅତିଥି ତାଲିକାରେ ଥିବା କୁହାଯାଉଛି।
ନିଶ୍ଚିତ ରୂପେ ବିଜୁ ପଟ୍ଟନାୟକ ଆମର ଓଡ଼ିଶାର ଗର୍ବ ଏବଂ ଗୌରବ, ଏବଂ ତାଙ୍କ ପାଇଁ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଯଦି ଆମେ ଏକଜୁଟ ହେଉଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଗୋଟେ ସୁଯୋଗ ମିଳୁଛି, ତାହେଲେ ଏଥିରେ ବିନା ଦ୍ୱିଧାରେ ଆମେ ଯାଇକରି ପହଞ୍ଚିବୁ।
ନିଶ୍ଚୟ ଶ୍ରଦ୍ଧାଞ୍ଜଳି ଦେବାରେ କ'ଣ ଅପରାଧ? ସେଇଟା ସୌଭାଗ୍ୟ ମୋର। ତେଣୁ ସେ ଦୃଷ୍ଟିକୋଣରୁ ଏଥିରେ ତ କିଛି ନାହିଁ, ସବୁ ଦଳ ଲୋକଙ୍କୁ ଡାକିଛନ୍ତି। ଆମ ବିଜେପି ଲୋକ ବି ସେଠି ଯାଉଛନ୍ତି। ନା ମୁଁ କାହିଁ ଆଉ ଯିବି? ମୁଁ ତ ବିଜେପି ଲୋକ ବର୍ତ୍ତମାନ, ଆଉ ବିଜୁବାବୁଙ୍କ ଲୋକ ଯାଉଛି।
ଆମେ ବିଜୁବାବୁଙ୍କ ସହିତ ଯେଉଁମାନେ ଥିଲେ ସେମାନଙ୍କର ଗୋଟେ ଏକଜୁଟ ହେବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଏହି କାର୍ଯ୍ୟକ୍ରମ ଆଇର ଅନ୍ୟ କିଛି ଉଦ୍ଦେଶ୍ୟ ନେଇକି ଲକ୍ଷ୍ୟ ନାହିଁ। ଯୋଉ ପ୍ରେସରେ ମିଡିଆରେ ଯୋଉ କହୁଛନ୍ତି ଏଇଟା ଲେଗେସି ଇଏ ସିଏ ସବୁ ଖାଲି ଗୋଟେ ରାଜନୀତିକ ଦଳ ହିସାବରେ ପରିବର୍ତ୍ତନ ହେବ ନ ହେବ, ଭବିଷ୍ୟତଟା କିଏ କହିବ? ବର୍ତ୍ତମାନ କଥା ଆମେ କଥା ହେଇପାରିବା, ଭବିଷ୍ୟତ କଥା ତ କଥା ହେଇପାରିବା ନାହିଁ।
ଓୟୁଏଟିରେ ହେବାକୁ ଥିବା କାର୍ଯ୍ୟକ୍ରମରେ 2000ରୁ ଅଧିକ ଲୋକଙ୍କ ସମାଗମ ହେବାକୁ ଥିବା ବେଳେ ମଞ୍ଚରେ ବସିବେ 40ରୁ ଅଧିକ ଅତିଥି। ସେପଟେ ଏହି କାର୍ଯ୍ୟକ୍ରମକୁ ନେଇ କଡ଼ା ସମାଲୋଚନା କରିଛି ବିଜେଡି। 24 ବର୍ଷ ଧରି ବିଜୁ ତିରୋଧାନ ଦିବସ କାହିଁକି ପାଳନ କରୁନଥିଲେ, ରାଜ୍ୟସଭା ନିର୍ବାଚନ ପରେ ବିଜୁ ଲିଗାସି କଥା କାହିଁକି ମନେ ପଡୁଛି, ବରିଷ୍ଠ ନେତା ଅରୁଣ ସାହୁ ପ୍ରଶ୍ନ କରିଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି କାର୍ଯ୍ୟକ୍ରମର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଦୀର୍ଘ 25-26 ବର୍ଷ ଭିତରେ ଯେଉଁମାନେ କେବେ ବି ବିଜୁ ଜୟନ୍ତୀ ପାଳନ କରିନଥିଲେ କି ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ କରିନଥିଲେ, ସେମାନେ ହଠାତ୍ କାହିଁ ତତ୍ପରତା ପ୍ରକାଶ କରୁଛନ୍ତି ଆଉ ଲିଗାସି କଥା କହୁଛନ୍ତି? ଲିଗାସିକୁ ନେଇକି ତ ନିର୍ବାଚନ ଲଢ଼ିଥିବେ ନା। ଅନେକ ସମୟରେ 5ଟି ଅର୍ବାନ ଇଲେକ୍ସନ ସରିଲାଣି, ତା ସାଥିରେ 6ଟି ଜେନେରାଲ ଇଲେକ୍ସନ, MLA MP election ସରିଲାଣି। କେତେ ଥର ବିଜୁ ଲିଗାସି ନେଇକି ସେମାନେ ଇଲେକ୍ସନ ଲଢ଼ିଛନ୍ତି?
ବିଜୁ ଲିଗାସି ମାନେ କ'ଣ? ଲିଗାସି ଯେଉଁଟାକି ଇଂରାଜୀ ଶବ୍ଦ, ଗୋଟିଏ ଲୋକ ତାର ସମ୍ପତ୍ତିକୁ ଉତ୍ତରାଧିକାରୀମାନଙ୍କ ଭିତରେ ପ୍ରାୟ ବାଣ୍ଟି ଦେବାର ଗୋଟିଏ ପରମ୍ପରା ଅଛି। ତେଣୁ ବିଜୁ ପଟ୍ଟନାୟକ ଏଭଳି ଜଣେ ମହାପୁରୁଷ, ଓଡ଼ିଶାର ବରପୁତ୍ର, ଯିଏକି ଅନେକ ଗୁଣର ଅଧିକାରୀ ଥିଲେ। ଯେଉଁମାନେ ବିଜୁ ଲିଗାସି ଉପରେ ତ କାହାର ଜମିଦାରୀ ନାହିଁ କି ସାରା ଓଡ଼ିଶାବାସୀଙ୍କର ବିଜୁ ଲିଗାସି ଉପରେ ଅଧିକାର ଅଛି।
କେଉଁ କେଉଁମାନେ ଯୋଗ ଦେବେ ସେମାନେ ଆସିଲା ପରେ ଜଣାପଡ଼ିବ ନା। ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ଦିଆଯାଇଛି। ଶ୍ରଦ୍ଧାଞ୍ଜଳି ସଭା ଦିନ 10ଟା ବେଳେ ଆରମ୍ଭ ହେବ। ନିମନ୍ତ୍ରଣ ସମସ୍ତଙ୍କୁ ଦେଇଛୁ, ସବୁ MLA, MP, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ। ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଡକାହେଇଛି, ନିମନ୍ତ୍ରଣ ଦିଆଯାଇଛି, ଯେଉଁମାନେ ଆସିବେ।
ଓଡ଼ିଶା ନାଗରିକ ମଞ୍ଚ ଗଠନର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଉଛି ବିଜେଡି। ବିଜେଡି ନେତାଙ୍କ କହିବା ଅନୁସାରେ ବିଜେଡିକୁ ଭାଙ୍ଗିବା ପାଇଁ ଏଭଳି ଏକ ପ୍ରୟାସ ଚାଲିଛି। ତେବେ ଆଗକୁ ଏହା ରାଜନୈତିକ ଦଳର ରୂପ ନେବ ନା ଆଉ କେଉଁ ମଞ୍ଚ ତିଆରି କରିବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ରାୟଗଡ଼ାରୁ ତୁଷାରଞ୍ଜନ ବେହେରା, ଭୁବନେଶ୍ୱରରୁ ଆଶିଷ ଦାସ, ମାନସ ପଟ୍ଟନାୟକ ଓ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ମନୀଷା ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା, କାରଣ ଆଜି ବିଜୁ ତିରୋଧାନ ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଗୋଷ୍ଠୀ ତରଫରୁ ଚାଲିଛି, ଯାହା ରାଜନୈତିକ ଆଲୋଚନାକୁ ଆଉ ଟିକେ ସରଗରମ ଆଜି କରିଛି। ଆମ ସହିତ ମନୀଷା ଦାସ ରହୁଛନ୍ତି ଆମର ପ୍ରତିନିଧି, ଆଲୋଚନା କରିବା। ମନୀଷା, ଆଜି ବିଜୁ ତିରୋଧାନ ଦିବସ, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ଆୟୋଜନ ହେଉଛି ବିଭିନ୍ନ ସ୍ଥାନରେ ବିଭିନ୍ନ ଗୋଷ୍ଠୀଙ୍କ ତରଫରୁ, ଏ ଟିକେ ରାଜନୈତିକ ପାଣିପାଗକୁ ଆଜି ସରଗରମ କରିବ ରାଜଧାନୀରେ।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ବିଜୁ ତିରୋଧାନ ଦିବସରେ ବିଭିନ୍ନ ସଂଗଠନ ପକ୍ଷରୁ ବିଜୁ ବାବୁଙ୍କୁ ସମ୍ମାନ ଦିଆଯାଇଥାଏ ଏବଂ ତା ସହିତ ତାଙ୍କର ସ୍ମୃତିଚାରଣ କରାଯାଇଥାଏ। କିନ୍ତୁ ଚଳିତ ଥର ବିଜୁ ବାବୁଙ୍କୁ ନେଇ ଯେଉଁ ରାଜନୀତି ଦେଖିବାକୁ ମିଳୁଛି, ବିଗତ ପାଖାପାଖି 10ରୁ 15 ଦିନ ହେବ ଦୁଇଟି ମଞ୍ଚର ବିଜୁ ତିରୋଧାନ ଦିବସ ପାଳନକୁ ନେଇ ବଡ ଜୋରରେ ଚର୍ଚ୍ଚା ଲାଗିକି ରହିଛି। ଗୋଟିଏ ହେଉଛି ଓଡ଼ିଶା ନାଗରିକ ମଞ୍ଚ ଏବଂ ତା ସହିତ ବିଜେଡିର ଯେଉଁ ପ୍ରବାଦ ପୁରୁଷ ଦିବସ ରହିଛି। ବିଜେଡି ଦୀର୍ଘ ବର୍ଷ ହେଲା ପ୍ରବାଦ ପୁରୁଷ ଦିବସ କରିଆସୁଛି, କିନ୍ତୁ ଓଡ଼ିଶା ନାଗରିକ ମଞ୍ଚରେ ଯେଉଁ ନେତାମାନେ ଏକାଠି ହେଇ ବିଜୁ ଲିଗାସି କଥା କହୁଛନ୍ତି, ଅର୍ଥାତ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ର, ଦିଲୀପ ରାୟ, ଯେଉଁ ତିନି ଜଣ ଆବାହକ ଅଛନ୍ତି ଏଇ ଓଡ଼ିଶା ନାଗରିକ ମଞ୍ଚର, ଏବଂ ତା ସହିତ ଅନ୍ୟ ନେତାମାନେ ଅମର ଶତପଥୀ ଏବଂ ପ୍ରଭାତ ତ୍ରିପାଠୀ ରହିଛନ୍ତି। ଏବଂ ତା ସହିତ ଗତ 2ରୁ 3 ଦିନ ହବ ଏଇ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ବିଜେଡିରୁ ନିଲମ୍ବିତ ବିଧାୟକମାନେ ଯେମିତିକି ରମାକାନ୍ତ ଭୋଇ ରହିଛନ୍ତି, ତା ସହିତ ବିଜେଡି ଛାଡ଼ିଥିବା ପ୍ରସନ୍ନ ପାଟଶାଣୀ ମଧ୍ୟ ରହୁଛନ୍ତି ଏବଂ ଏହା ସହ ଆହୁରି 40 ଜଣ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନେ ଓଡ଼ିଶା ନାଗରିକ ମଞ୍ଚରେ ପାଳନ ହେବାକୁ ଥିବା ବିଜୁ ତିରୋଧାନ ଦିବସରେ ଆଜି ମଞ୍ଚ ଚଢିବେ। ଏବଂ ଏଇ ମଞ୍ଚରେ ଆଜି ଓଡ଼ିଶା ନାଗରିକ ମଞ୍ଚ ଗଠନ କରାଯିବ, ଯାହାକୁ ନେଇକି ଚର୍ଚ୍ଚା ବଡ ଜୋର ଧରିଛି କି ଆଗାମୀ ଭବିଷ୍ୟତରେ ଏହି ମଞ୍ଚ ଏକ ବଡ ସାମୁଖ୍ୟରେ ପରିଣତ ହେଇପାରେ ବା କୌଣସି ଦଳ ଗଠନ ହେଇପାରେ ଯାହା ବିଜେଡିକୁ କାଉଣ୍ଟର ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କେତେ ଏହା ଭବିଷ୍ୟତକୁ ନେଇକି ଏହା କେତେ ସଫଳ ହେବ କିମ୍ବା ଏଥିରେ ଥିବା ନେତାମାନେ କାହାକୁ ନିମନ୍ତ୍ରଣ ଦେଇଛନ୍ତି ଏବଂ ଏଇ ମଞ୍ଚରେ ଆଜି କେଉଁ ନେତାମାନେ ଏଠି ରହିବେ, କୁହାଯାଉଥିଲା ବିଜେଡିରେ ଅସନ୍ତୁଷ୍ଟ ଥିବା ନେତାମାନେ ଏହି କାର୍ଯ୍ୟକ୍ରମକୁ ଆସିପାରନ୍ତି କିମ୍ବା ବିଜେଡି ଠାରୁ ଦୂରେଇ ଯାଇଥିବା ନେତାମାନେ ଏହି କାର୍ଯ୍ୟକ୍ରମକୁ ଆସନ୍ତି ଏବଂ ବିଜୁ ଲିଗାସି ନେତା ବୋଲି ଏମାନଙ୍କୁ ଯେତେବେଳେ କୁହାଯାଉଛି, ଏମାନଙ୍କର ଆଭିମୁଖ୍ୟ ଆଗାମୀ ଦିନରେ କଣ ରହିବ ଏବଂ ଏମାନଙ୍କର ରାଜନୈତିକ ଭବିଷ୍ୟତ ଆଗାମୀ ଦିନରେ କଣ ରହିବ, ତାକୁ ନେଇକି ବଡ ଜୋର ଚର୍ଚ୍ଚା ଲାଗିକି ରହିଛି। ଏବଂ ଆଜି ଓୟୁଏଟିରେ ପାଖାପାଖି 2000 ଲୋକଙ୍କର ସମାଗମ ହେବ ଏବଂ ଯାହା ପ୍ୟାନେଲିଷ୍ଟଙ୍କ କଥା କୁହାଯାଉଛି ବା ମଞ୍ଚ ଉପରେ ବସୁଥିବା ନେତାଙ୍କ ସଂଖ୍ୟା ପାଖାପାଖି 40 ରହିଛି। ଏବଂ ଏଇ ସଭା ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଗୋଟିଏ ବଡ ପରିବର୍ତ୍ତନ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ମୋକିମଙ୍କର ଦଳ ଗତ 15 ତାରିଖରେ ଇନାଗୁରେଟ ହେଇଛି ଏବଂ ସେଇଭଳି ଭାବରେ ଆଜି 17 ତାରିଖରେ ଓଡ଼ିଶା ନାଗରିକ ମଞ୍ଚର ଗଠନ କରାଯିବ ଏବଂ ଗଠନ କରୁଥିବା ନେତାମାନେ ଏକଦା ନବୀନଙ୍କର ସହିତ କୌଣସି ବି କାରଣରୁ ମନମାଳିନ୍ୟ ତାଙ୍କର ରହି ଆସିଛି ଏବଂ ସିଏ ଯେତେବେଳେ ଏକାଠି ହେଉଛନ୍ତି, ଏକ ମଞ୍ଚ ଗଠନ କରୁଛନ୍ତି, ତାକୁ ନେଇ ରାଜନୈତିକ ଚର୍ଚ୍ଚା ବଡ ଜୋର ଲାଗିକି ରହିଛି।
ତ ଆଜି ବିଜୁ ଲିଗାସିର ନେତାମାନେ ବା ବିଜୁ ଅନୁଗାମୀ ନେତାମାନେ ଯେଉଁମାନେ ଏକାଠି ହେଉଛନ୍ତି, ବିଜୁ ଅନୁଗାମୀମାନେ, ସେମାନେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଇଏ ଟିକେ ଅଧିକ ସରଗରମ କରୁଛି ରାଜନୀତିକୁ। ଏବଂ ଆଜି ବିଜୁ ତିରୋଧାନ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ତ ଦେଖିବାକୁ ମିଳୁଛି, କିନ୍ତୁ ନଜର ରହିଛି ଆଜି ଯେତେବେଳେ ସମସ୍ତେ ବା ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି, ବିଜୁ ଅନୁଗାମୀମାନେ, ସେ ମଞ୍ଚରୁ କ'ଣ ବାର୍ତ୍ତା ବାହାରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ।